ପିଲେ, ପାଟି କରନି କେହି। ଆଜି ଆଉ ଗୋଟେ ନୂଆ ଗପ କରିବା। ହଁ, ଗପର ନାଁ ହଉଛି ବିପଦ ବେଳର ବନ୍ଧୁ। ମାନେ ବିପଦରେ ପଡ଼ିଥିଲା ବେଳେ ଯିଏ ସାଙ୍ଗ, ତାକୁ ବିପଦ ବେଳର ବନ୍ଧୁ ବୋଲି କୁହାଯାଏ। ହେଲା, ତାହେଲେ ଦେଖିବା ଏଇ ଗପରେ କ'ଣ ଅଛି। ହଉ ପିଲେ, ଗପ ଆରମ୍ଭ କରିବା ଏଇନା। ହଁ, ଗୋଟେ ଗାଁର ଶେଷ ମୁଣ୍ଡରେ ବୁଢ଼ା ବରଗଛ କୋରଡ଼ରେ ଗୋଟେ ଚଢ଼େଇ ଛୁଆମାନଙ୍କ ସହିତ ବସା ବାନ୍ଧି ରହୁଥିଲା। କୋଉ ଗଛରେ? ବରଗଛରେ। ତା ଛୁଆମାନଙ୍କ ସହିତ ଚଢ଼େଇଟା ବସା ବାନ୍ଧି ରହୁଥିଲା। ହେଲା, ସେଇ ଗାଁର ବରଗଛ ମୂଳରେ ଗୋଟେ ପିଲାଟେ ଖେଳୁଥିଲା। କିଏ ଖେଳୁଥିଲା? ଗୋଟେ ପିଲାଟେ ସେ ଗଛ ମୂଳରେ ଖେଳୁଥିଲା। ହେଲା, ସେଇ ପିଲାଟା ଖେଳୁଥିଲା। ତାପରେ କ'ଣ ହେଲା? ସେଇ ସମୟରେ ଗୋଟେ ଗଛ ଡାଳରେ, ସେଇ ସମୟରେ ସେ ଗଛ ଡାଳରେ କ'ଣ ହେଲା? ବିରାଟ ଅଜଗର ସାପଟେ ଚଢ଼େଇ ବସା ଆଡ଼କୁ ଯାଉଥିଲା। ସାପଟିକୁ ଦେଖି ଚଢ଼େଇ ଛୁଆମାନେ ଡରିଗଲେ। ହେଲା, ଡରିଗଲେ। ଡରିକି କ'ଣ ହେଲା? କିଚିରି ମିଚିରି କରିକି ବୋବେଇବାକୁ ଲାଗିଲେ। କିଏ ସେ କିଚିରି ମିଚିରି କରିକି ବୋବେଇବାକୁ ଲାଗିଲେ? ଚଢ଼େଇର ଛୁଆମାନେ କିଚିରି ମିଚିରି କରି କ'ଣ କଲେ? ଶବ୍ଦ କରିଲେ ବା ବୋବେଇବାକୁ ଲାଗିଲେ। ତମେ ଗୋଟେ ସାପ ଯଦି ଦେଖିବ, କ'ଣ କରିବ? ଖୁସି ହବ? ନାଇଁ, ଡର ଲାଗିବ ଟି? ଡର ଲାଗିଲେ କ'ଣ କରିବ? କ'ଣ କହିବ? ଲୋ ବୋଉଲୋ, ସାପଟା! ହଁ। ତାପରେ ଚଢ଼େଇ ମାନଙ୍କ ଶବ୍ଦ ଶୁଣିକି ସେ ଗଛ ମୂଳେ ପିଲାଟା ଖେଳୁଥିଲା। ଦେଖିଲା, ଉପରକୁ ଦେଖିଲା, ଚାହିଁଲା, ଗୋଟେ ସାପଟା ସେ ଗଛ ପାଖକୁ ଯାଉଛି। ଛୁଆମାନେ ତାକୁ ଦେଖିକି କିଚିରି ମିଚିରି ହଉଛନ୍ତି। ସେ ଜାଣିପାରିଲା, ସାପକୁ ଦେଖିକି ସେଇ ଚଢ଼େଇ ଛୁଆ ଗୁଡ଼ାକ କିଚିରି ମିଚିରି ହଉଛନ୍ତି। ତାପରେ ସେ କ'ଣ କଲା ପିଲାଟା? ସେ ଗଛ ଉପରକୁ ସାଙ୍ଗେ ସାଙ୍ଗେ ଚଢ଼ିଗଲା। ଚଢ଼ିକି କ'ଣ ଆଣିଲା? ଗୋଟେ ବାଡ଼ି ଆଣିଲା। ବାଡ଼ି, ଗୋଟେ ବାଡ଼ିରେ ତାକୁ କ'ଣ କଲା? ସେ ସାପକୁ ଖେଞ୍ଚି ଖେଞ୍ଚି ଉପରୁ କ'ଣ କଲା? ସାପକୁ ତଳକୁ ପେଲିଦେଲା। ପେଲିଦେଲା ତଳକୁ। ତଳକୁ ପେଲିଦେଲାରୁ ସାପଟା କ'ଣ ହେଲା? ତଳେ କ'ଣ ହେଲା? ତଳେ ପଡ଼ିଗଲା। ହେଲା, ପିଲାଟା ସାପଟାକୁ ବାଡ଼ିରେ ଠେଲି ଦେବାରୁ ସାପଟା ତଳେ ପଡ଼ିଗଲା। ହେଲା, ତାପରେ କ'ଣ ହେଲା? ତାପରେ କ'ଣ ହେଲା ଦେଖ। ତାପରେ କିଛି ଦିନ ପରେ କ'ଣ ହେଲା? ଶୀତ ହେଲା। ଶୀତ ଦିନ ଆସିଲା। ଶୀତ ଦିନ ଯେତେବେଳେ ଆସିଲା, ପିଲାଟି କ'ଣ ହେଲା? ସବୁବେଳେ ସେଠି ଯାଏ ଖେଳିବାକୁ ନା। ଖେଳୁ ଖେଳୁ ହାଲିଆ ହେଇକି ସେ ଗଛ ମୂଳରେ କ'ଣ ହେଇଛି? ଶୋଇ ପଡ଼ିଲା। ହଁ, ଶୀତରେ କ'ଣ ହେଲା? ତାକୁ ବହୁତ ଶୀତ ହେଲା। ଶୀତ ହେବାରୁ ସେ ଶୀତରେ ଥରିବାକୁ ଲାଗିଲା। କେମିତି ଥରିଲା? ଶୀତ ହେଲେ କେମିତି ଥରନ୍ତି? କାହିଁ କେମିତି ଥରୁଛ? ହଁ, ସେମିତି ଥରିବାକୁ ଲାଗିଲା। ଥରିବାକୁ ଲାଗିଲା ଯେତେବେଳେ, ତାକୁ ଦେଖିକି ଚଢ଼େଇ ଛୁଆମାନେ ଜାଣିପାରିଲେ, ଏଇ ପିଲାଟା ଆମକୁ ସାପ କବଳରୁ ଆମକୁ ରକ୍ଷା କରିଥିଲା। ତେଣୁକରି ସିଏ କ'ଣ କଲେ? ସେ ଚଢ଼େଇ ଛୁଆମାନେ ନିଜ ଥଣ୍ଟରେ ପତ୍ର, କାଠି, କୁଟା ସବୁ ଆଣିକି ଏକାଠି କଲେ। ଏକାଠି କରିକି କ'ଣ କଲେ? ନିଆଁ ଲଗେଇକି, ହଁ, ନିଆଁ ଜଳେଇ ଦେଲେ। ନିଆଁ ଜଳେଇ ଦେଲା ପରେ ସେ ପିଲାଟାକୁ କ'ଣ ହେଲା? ଟିକେ ଉଷୁମ ଲାଗିଲା। ନିଆଁ ତା ଦେହରେ ବାଜିଲାରୁ ଉଷୁମ ଲାଗିଲା। ଉଷୁମ ଲାଗିବାରୁ ସେ ଯୋଉ ଶୋଇଥିଲା ଉଠି ପଡ଼ିଲା। ହଁ, ଉଠି ପଡ଼ିଲା। ଦେଖିଲା ପିଲାଟିକି ଟିକେ ଭଲ ଲାଗିଲା ଯେତେବେଳେ ସେ ଉଠି ପଡ଼ିଲା। ଉଠି ପଡ଼ିଲା ପରେ କ'ଣ ହେଲା? ଚଢ଼େଇ ଛୁଆମାନଙ୍କୁ ଦେଖିକି ହସିଲା ଆଉ ଅଶେଷ ଅଶେଷ ବହୁତ ବହୁତ ଧନ୍ୟବାଦ ଦେଲା। ଧନ୍ୟବାଦ ଦେଇ ନିଜ ଘରକୁ ଆରାମରେ ଖୁସି ମନରେ ଗୀତ ଗାଇ ଗାଇ ତା ଘରକୁ ଗଲା। କିଏ ସେ? ପିଲାଟି। ହେଲା, ପିଲାଟି ତାଙ୍କୁ ଥରେ ସାହାଯ୍ୟ କରିଥିଲା ଚଢ଼େଇମାନଙ୍କୁ। ତେଣୁକରି ସେ ସାହାଯ୍ୟ କରିଥିବାରୁ ବିପଦ ସମୟରେ, ଅସୁବିଧା ସମୟରେ ସେମାନେ ମଧ୍ୟ ତାକୁ ସାହାଯ୍ୟ କଲେ। ତେଣୁକରି ଆମେ ଗପରୁ ଶିଖିଲେ ଯେ ସବୁବେଳେ ବିପଦରେ ଆମେ ଯିଏ ବିପଦରେ ପଡ଼ିଥିବ ତାକୁ ଆମେ ସାହାଯ୍ୟ କରିବା। ହେଲା, ହଁ, ତାହେଲେ ଠିକ ଅଛି। ଗପଟା ଭଲ ଲାଗିଲା ନା ନାଇଁ? ହଁ, ତାଳି ମାର, ତାଳି ମାର। ହଁ।